କେ ଏଲ ରାହୁଲଙ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟକୁ ଦାୟୀ କଲେ ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ରିକେଟର। ଟିମ୍ ମ୍ୟାନେଜମେଣ୍ଟ ପାଇଁ କେ ଏଲ ରାହୁଲ ଆଜି ଖେଳୁଛନ୍ତି ବେକାର। ଟ୍ୟାଲେଣ୍ଟେଡ ରାହୁଲ ହେଇଗଲେ ଗଲି କା ବକରା। କେ ଏଲ ରାହୁଲଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟରରେ ବେକାର ପ୍ରଦର୍ଶନ ପାଇଁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଦାୟୀ। ସେ ବିଶ୍ୱର ଏକମାତ୍ର ଖେଳାଳି ଯାହାଙ୍କ ବ୍ୟାଟିଂ ଅର୍ଡର ସ୍ଥିର ନାହିଁ ଏବଂ ସେଥିପାଇଁ କେ ଏଲ ରାହୁଲଙ୍କୁ ବହୁତ ମୂଲ୍ୟ ଦେବାକୁ ପଡୁଛି। କର୍ଣ୍ଣାଟକର ବ୍ୟାଟ୍ସମ୍ୟାନ କେ ଏଲ ରାହୁଲ ସମସ୍ତ ଫର୍ମାଟରେ ନିଜ ସ୍ଥାନ ସୁଦୃଢ଼ କରିପାରିନାହାନ୍ତି ଏବଂ ଟି20ରେ ଅଂଶ ବି ନାହାନ୍ତି। ଯେତେବେଳେ ନିଷ୍ପତ୍ତି ଗ୍ରହଣକାରୀମାନେ ବଲି କା ବକରା ଖୋଜନ୍ତି, ସେତେବେଳେ କେ ଏଲ ରାହୁଲଙ୍କ ନାମ ପ୍ରଥମେ ତାଙ୍କ ମନକୁ ଆସେ। ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆରେ ତାଙ୍କର 5 ନମ୍ବର ସ୍ଥାନ ଅକ୍ଷର ପଟେଲଙ୍କୁ ଦିଆଯାଇଥିଲା, ଯିଏ ଅର୍ଦ୍ଧଶତକ କରିଥିଲେ, କିନ୍ତୁ କେ ଏଲ ରାହୁଲ ମାତ୍ର 2 ରନ୍ କରି ଆଉଟ୍ ହେଇଥିଲେ। ପୂର୍ବତନ ଖେଳାଳି ଆକାଶ ଚୋପ୍ରା ନାଗପୁରରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଓଡିଆରେ ସମାନ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଶ୍ରୀଲଙ୍କାରେ ରୋହିତ ଶର୍ମାଙ୍କ ବ୍ୟତୀତ ଅନ୍ୟ କେହି ବ୍ୟାଟ୍ସମ୍ୟାନ ପ୍ରଦର୍ଶନ କରିନଥିଲେ, କିନ୍ତୁ କେ ଏଲ ରାହୁଲଙ୍କୁ ହିଁ ଡ୍ରପ୍ କରାଯାଇଥିଲା। ବିରାଟ କୋହଲି ମଧ୍ୟ ବିଫଳ ହୋଇଥିଲେ, କିନ୍ତୁ ସେ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ। ପ୍ରଥମ ମ୍ୟାଚ୍ ଟାଇ ହେଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତ ପରାସ୍ତ ହେଇଥିଲା ଏବଂ ତୃତୀୟ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ କେ ଏଲ ରାହୁଲଙ୍କ ସ୍ଥାନ ଦିଆଯାଇଥିଲା। ଟିମ୍ ମ୍ୟାନେଜମେଣ୍ଟ ଦ୍ୱାରା ଏପରି ବ୍ୟବହାର କରାଯାଏ, ସେ ସ୍ପୋର୍ଟସ 18ରେ କହିଥିଲେ ଆକାଶ ଚୋପ୍ରା। ଟିମ୍ ମ୍ୟାନେଜମେଣ୍ଟ ଠାରୁ ସବୁଠାରୁ ଖରାପ ପଦକ୍ଷେପକୁ ମଧ୍ୟ ଯଥାର୍ଥ କରି ଅଭ୍ୟାସ ରଖୁଥିବା ସଞ୍ଜୟ ବାଙ୍ଗର ଶେଷରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ପ୍ରତି ହେଇଥିବା ଖରାପ ବ୍ୟବହାର ବିରୁଦ୍ଧରେ କହିଥିଲେ, କିନ୍ତୁ ବିସିସିଆଇ ପ୍ରତି ତାଙ୍କର ବିଶ୍ୱସ୍ତତା ପ୍ରମାଣ କରିବା ପୂର୍ବରୁ ନୁହେଁ। ଟିମ୍ ମ୍ୟାନେଜମେଣ୍ଟ ଅନେକ ପଏଣ୍ଟ ଉପରେ ବିଚାର କରିବା ପରେ ନିଷ୍ପତ୍ତି ନେଇଥାଏ ଏବଂ ସେମାନେ କିପରି ଖେଳାଳି ପସନ୍ଦ କରିବେ, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଆବଶ୍ୟକ କିମ୍ବା ଆବଶ୍ୟକ ନୁହେଁ। ତଥାପି ମୁଁ ଟିମ୍ ମ୍ୟାନେଜମେଣ୍ଟକୁ କେ ଏଲ ରାହୁଲଙ୍କ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବାକୁ ଅନୁରୋଧ କରୁଛି, ସଞ୍ଜୟ ବାଙ୍ଗର କହିଛନ୍ତି। ଦେଖିବାର କଥା ଆଜି କେ ଏଲ ରାହୁଲ ଖେଳିଛନ୍ତି କି ନାହିଁ। ଆପଣଙ୍କୁ କଣ ଲାଗୁଛି, କେ ଏଲ ରାହୁଲଙ୍କର ଖରାପ ଫର୍ମ ପାଇଁ କିଏ ଦାୟୀ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।